ଦଶାହ କାର୍ଯ୍ୟକ୍ରମରେ ମହିଳାଙ୍କୁ ଅଶାଳୀନ ବ୍ୟବହାର, ପ୍ରତିବାଦ କରିବାରୁ ପାଟିରେ ବନ୍ଧୁକ ପୁରାଇ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ଉଭୟଙ୍କ ପକ୍ଷଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଦଶାହ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ପଡ଼ୋଶୀଙ୍କ ଅଶାଳୀନ ବ୍ୟବହାର, ପ୍ରତିବାଦ କରିବାରୁ ପାଟିରେ ବନ୍ଧୁକ ପୁରାଇ ବିଶ୍ୱମ୍ବରଙ୍କୁ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ଅଭିଯୋଗ ନେଇ ଥାନାକୁ ଗଲେ 6 ଘଣ୍ଟା ବସାଉଛି ପାରାଦୀପ ବ୍ଲକ ଥାନା ପୋଲିସ। ଦଶାହ କାର୍ଯ୍ୟକ୍ରମରେ ବାହାରୁ ଆସିଥିବା ଗୁଣ୍ଡାକୁ ଗ୍ରାମବାସୀ କାବୁ କରି ଥାନାରେ ଜିମା ଦେଲାବେଳେ 6 ଘଣ୍ଟା ରଖି ଛାଡ଼ି ଦେଉଛି ପାରାଦୀପ ବ୍ଲକ ଥାନା। ଅଭିଯୋଗକାରୀ ଲେଖିଥିବା ଏଫଆଇଆରକୁ ବଦଳାଇବା ପାଇଁ ଧମକ ଦେଉଛି ପାରାଦୀପ ବ୍ଲକ ଥାନା ପୋଲିସ। ପୋଲିସ ଉଭୟ ପକ୍ଷଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଉଭୟଙ୍କ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛି ପାରାଦୀପ ବ୍ଲକ ଥାନା ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ପାରାଦୀପ ବ୍ଲକ ଥାନା ଅଧୀନ ବଗଦିଆ ପଞ୍ଚାୟତ ଝିମାଣି ଗ୍ରାମରେ। ତେବେ ଝିମାଣି ଗ୍ରାମର ଦିବାକର ଲେଙ୍କାଙ୍କ ପୁଅ ଦୀପକ ଲେଙ୍କା ମୃତ୍ୟୁବରଣ କରିଥିବା ବେଳେ ଦାଦା ପୁଅ ବିଶ୍ୱମ୍ବର ଲେଙ୍କା ଓ ତାଙ୍କ ପରିବାର ଲୋକେ ଏହି ଦଶାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ବିଶ୍ୱମ୍ବର ଲେଙ୍କାଙ୍କ ଝିଅଙ୍କୁ ଦିବାକର ଲେଙ୍କାଙ୍କ ପୁଅ ସରୋଜ ଲେଙ୍କା ଅଶାଳୀନ ବ୍ୟବହାର କରିଥିଲେ। ମାତ୍ର ଝିଅକୁ ଅଶାଳୀନ ବ୍ୟବହାର କରିଥିବା ନେଇ ବିଶ୍ୱମ୍ବର ପଚାରିବାରୁ ଘଟଣାସ୍ଥଳରେ ସରୋଜ ଓ ବାହାରୁ ଆସିଥିବା ଚାରିଜଣ ବ୍ୟକ୍ତି ଉତ୍ତ୍ୟକ୍ତ ହୋଇ ବିଶ୍ୱମ୍ବରଙ୍କ ପାଟିରେ ବନ୍ଧୁକ ପୁରାଇ ନିସ୍ତୁକ ମାଡ଼ ମାରି ଅଚେତ ଅବସ୍ଥାରେ ପକାଇ ଦେଇଥିଲେ। ବିଶ୍ୱମ୍ବର ଅଚେତ ହୋଇଯାଇଥିବା ଦେଖି ପରିବାର ପକ୍ଷରୁ ତାଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିବା ବେଳେ ସେଠାରେ ତାଙ୍କର ଦେହ ଗୁରୁତର ହେବାରୁ ତାଙ୍କୁ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଏନେଇ ବିଶ୍ୱମ୍ବର ଲେଙ୍କାଙ୍କ ପତ୍ନୀ ଅର୍ଚ୍ଚନା ଲେଙ୍କା ସ୍ଥାନୀୟ ପାରାଦୀପ ବ୍ଲକ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ବେଳେ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ସରୋଜ ଲେଙ୍କାଙ୍କ ସହ ବାହାରୁ ଆସିଥିବା ଚାରିଜଣ ବ୍ୟକ୍ତି ବିଶ୍ୱମ୍ବରକୁ ମାଡ଼ ମାରି ଖସି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଫତେପୁର ପଞ୍ଚାୟତ ପ୍ରତାପପୁର ଗ୍ରାମର ବାସୁଦେବ ଜେନାଙ୍କ ପୁଅ ପ୍ରକାଶ ଜେନାକୁ କାବୁ କରି ପାରାଦୀପ ବ୍ଲକ ପୋଲିସକୁ ଜିମା ଦେଇଥିବା ବେଳେ ପୋଲିସ ପ୍ରକାଶକୁ ଖସାଇ ଦେଇଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ପଡ଼ୋଶୀ କରୁଣାକର ଲେଙ୍କା। ଏଠି ପ୍ରଶ୍ନ ଉଠେ, ଅଭିଯୋଗକାରୀଙ୍କୁ ସମ୍ମାନ ସହ ଅଭିଯୋଗ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିଥିବା ବେଳେ ସମସ୍ତ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି ପାରାଦୀପ ବ୍ଲକ ଥାନା ପୋଲିସ। ଖାଲି ଦେଖିବାକୁ ବାକି ରହିଲା, ଏପରି ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ କେବେ ଗିରଫ କରୁଛି ପାରାଦୀପ ବ୍ଲକ ପୋଲିସ ଓ କେବେ ବିଶ୍ୱମ୍ବରକୁ ନ୍ୟାୟ ଦେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
କରୁଣାକର ଲେଙ୍କା, ଆମ ଘର ଝିମାଣି।
କଣ ସେଦିନ ଘଟିଥିଲା? କିଏ ଆଣିଥିଲା ବନ୍ଧୁକ ଦେଖିଛନ୍ତି?
ସରୋଜ କୁମାର ଲେଙ୍କା ତାର ବାହାରୁ ଟୋକା ଡକେଇ ଆମର ଗୋଟେ ପୁଅ ମରିଯାଇଥିଲା। ଆମେ ସେ କାମରେ ସବୁ ବ୍ୟସ୍ତ। ଦଶ ସେଦିନ ହେଇଥିଲା। ସିଏ ଆସି ମଦ ଫଦ ଖାଇ ଏଠି ଖରାପ ବ୍ୟବହାର କରି ଇଏ କରି, ସେଇ କଥା ଆମ ସାନ ଭାଇ ଯାଇ ପଚାରିଲା, କହିଲେ, ଏଠି କାହିଁ ପାଟିମୁଣ୍ଡ କରୁଛୁ, ଭଲ ମନ୍ଦ କରୁଛୁ? ଏତି ଭିତରେ ତାର ଟୋକା ସେଟିଂ କରି ସିଆଡ଼ୁ ଆଣିକି ଆସିଛି। ସାଙ୍ଗେ ସାଙ୍ଗେ ସେ ସାନ ଭାଇ ଆମ ଦାଣ୍ଡରେ ତାକୁ ପଚାରିବା ଭିତରେ ସେ ତା ପାଟିରେ ବନ୍ଧୁକ ପୁରେଇ ଦେଲେ। ବନ୍ଧୁକ ପୁରେଇ ଦେଇକିରି ଇଏ କରିବା ଭିତରେ ତାକୁ ଗୋଟେ ବନ୍ଧୁକ ପୁରେଇ ଦେଇକି ଗୋଟେ ଇଟା ଧରି ତାକୁ ଛେଚି ଦେଇଛନ୍ତି। ଛେଚି ଦେବା ପରେ ସେ ଯେତେବେଳେ ପଡ଼ିଗଲା, ଆମେ ସବୁ ଦୌଡ଼ା ଦୌଡ଼ିକି ଯିବା ଭିତରେ ଚାରିଜଣ ଡିଆଁ ମାରିକି ପଳେଇଗଲେ। ଆମେ ଜଣକୁ ଛୁଆ ପିଲା ମିଶିକି ସମସ୍ତେ ଗୋଟେ ପିଲାକୁ ଧରିଦେଲୁ। ଯଦି ଧରିଲୁ, ତାପରେ ଥାନାବାଲାଙ୍କ କତିକି ଇଏ ହେଲା। ଥାନାବାଲା ସେ ତାକୁ ନେଇଥିଲେ। ଆଉ ଏବେ ଥାନାବାଲା ତାକୁ ସେ ପିଲାକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଆମର ସେ ଆମେ ଏଇଟା ନ୍ୟାୟ ଚାହୁଁଛୁ।
ଲେଙ୍କା।
ହଁ, ସେଦିନ କଣ ଘଟିଥିଲା ଘଟଣା?
ମାନେ ସେଦିନ ଦଶ ହେଇଥିଲା। ସେଦିନ ଲୋକ ସମସ୍ତେ ଖାଉଥିଲେ, ଆମେ ବି ସେଠି ଦବା ନବା କରୁଥିଲୁ, ଖାଇବା ପିଇବା ଇଏ କରୁଥିଲୁ। ସରୋଜ କୁମାର ଲେଙ୍କା ହଠାତ୍ ସିନା ଆସିକି ଅଭଦ୍ର ଭାଷାରେ ଗାଳିଗୁଲଜ କରିଲେ। ଯେତେବେଳେ ଆମକୁ ବହୁତ ଖରାପ ଲାଗିଲା। ଲୋକମାନେ ଯିଏ ବି ବସି ଖାଉଥିଲେ ତାଙ୍କୁ ବି ଖରାପ ଲାଗିଲା, ସେ ବି ସମସ୍ତେ ପଳେଇଲେ। ତାପରେ ଆମେ ଆସିକି ବାବାଙ୍କୁ କହିଲୁ। ବାପା ହେରିକା ପଚାରିବା ଦରରେ ସିଏ ଶୋଧାଶୋଧି କରିକି ଗାଳିଗୁଲଜ କରିକି କହିଲେ ଦେଖିନେବି, ଇଏ କରିବି କହିକି ପଳେଇଲେ। ଗଲେ, ତାପରେ ଯାଇକି 5 ମିନିଟ୍ ଛାଡ଼ିକି ଆସିଲେ। ଲୋକମାନଙ୍କୁ 5 ଜଣଙ୍କୁ ତାଙ୍କର ଇଏ କରିକି ଆଣିକି ଆସିଛନ୍ତି। ତାପରେ ମାନେ ବାପାଙ୍କୁ ଶୋଧାଶୋଧି କରିକି ବାପାଙ୍କୁ ହଠାତ୍ ସିନା ମାରଧର କରିକି ବାପାଙ୍କ ପାଟିରେ ବନ୍ଧୁକ ପୂରେଇକି ବାପାଙ୍କୁ ମାରିକି, ମାନେ ଆମେ ସାହି ଲୋକ ସମସ୍ତେ ଧଇଲେ, ଜଣକୁ ଧଇଲେ, ଆଉ ଚାରିଜଣ ଖସିକି ପଳେଇଲେ। ଆମେ ଯେଉଁ ଜଣକୁ ଧରିକି ସେମାନେ ଦେଇଥିଲେ, ତାକୁ ପୁଲିସ ବାଲା ଛାଡ଼ି ଦେଇଛନ୍ତି। ଏବେ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ସେ କ'ଣ ପାଇଁ ସେଟା ଛାଡ଼ିଲେ?
ଘଟଣା ସମ୍ପର୍କରେ ଆପଣଙ୍କ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ?
ଅଭିଯୋଗ ଦେଇଥିଲୁ, ସେ କିଛି ଆକ୍ସନ୍ ନେଲେନି। ଓଲଟି ଆମକୁ 4 ଘଣ୍ଟା ବସେଇଦେଲେ। କିଛି ରିଆକ୍ସନ୍ ନେଲେନି। ଆମେ ଯେଉଁଟା ଲେଖିକି ଦେଇଥିଲୁ, ସେ କହିଲେ ଆମେ ଯେଉଁଟା ଡାକୁଛୁ ତମେ ସେଇଟା ଲେଖ, ରିଭଲଭର କାଟିଦିଅ।
କିଏ କହିଲେ?
ପୁଲିସ ବାଲା କହିଲେ। ତାପରେ କହିଲେ ତମେ ଯେଉଁ ବନ୍ଧୁକଟା ଲେଖିଛ, ଛୁରୀଟା ଲେଖିଛ, ତାକୁ କ'ଣ ପାଇଁ ଲେଖିଛ, ତାକୁ କାଟ।
ଆମକୁ ଧମକ କଲେ, କହିଲେ ତମେ ସେଠି ବସିକି ରହିବ, ଯାଇପାରିବନି। ଆମକୁ ଜମା ଛାଡ଼ିଲେନି। ଦାବି କରୁଛୁ ଆମକୁ ନ୍ୟାୟ ମିଳୁ। ଆମେ ମାଡ଼ ଖାଇକି ଆମେ ଏମିତି ଇଏ ହେବୁ, ଆମକୁ ନ୍ୟାୟ ମିଳୁ। ଆମକୁ ପୁଲିସ ବାଲା ସେ ଯିଏ ମାରଧର କରିଛନ୍ତି, ଯେଉଁ ବନ୍ଧୁକରେ ମୋ ବାପାଙ୍କୁ ମାରିବାକୁ ଚାହୁଁଥିଲେ, ତାଙ୍କୁ ଧରିକି ସେ ପୁଲିସ ବାଲା ତାଙ୍କୁ ଇଏ କରନ୍ତୁ।
ଅର୍ଚ୍ଚନା ଲେଙ୍କା।
କ'ଣ ରହିଛି ଆପଣଙ୍କ?
ଆମ ସାହିରେ ହେଉଥିଲା ଦଶ ଦଶ ହେଉଥିଲା, ରୋଷେଇବାସ ଚାଲିଥିଲା ଆଉ ଝିଅମାନେ ସବୁ ସେଠି କରୁଥିଲେ ଖିଆପିଆ ହେବ ବୋଲି। ଆଉ ସିଏ ଆସିକି ପପୁନି ସରୋଜ ଲେଙ୍କା ଆସିକି ମଦ ଖାଇକି ଆସିକି ଭାଷା ବୋଲିଲା, ଅଶ୍ଳୀଳ ଭାଷା ବୋଲିଲା। ଛୁଆମାନେ ଝିଅମାନେ ସେଠି ରହିପାରିଲେନି, ଆସିକି ଆମକୁ କହିଲେ। କହିବା ଭିତରେ ଆମେ ଯାଇକି ପଚାରିଲୁ। ପଚାରିବା ଭିତରେ ଆମକୁ ଧମକ ଦେଲେ। ଧମକ ଦେବା ଭିତରେ କାହିଁକି ଏତେ ଭାଷା, ଆମେ କହିଲୁ, ପଚାରିଲୁ ଆମେ, କାହିଁ ତୁମେ ଏ ଭାଷାର, ଝିଅମାନେ ଅଛନ୍ତି, ଭାଷାରା ତୁମେ କ'ଣ ଏମିତି କହୁଛ, ଏଇଟା କି ଭାଷା ବୋଲୁଛ ତୁମେ? କହିବାରୁ ଆମକୁ ଧମକ ଦେଲେ। ଧମକ ଦେଇ ବାହାର ଗୁଣ୍ଡା ଆଣି ଆମ ସ୍ୱାମୀ ଦେହରେ ରିଭଲଭର ଲଗେଇଦେଲେ। ଲଗେଇଦେଲା, ମାଇଲେ, ମାରିକି ଧମକ ଦେଖେଇଲେ।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲୁ ଥାନାରେ। ଥାନାରେ।
ଆଉ କ'ଣ କହିଲେ ଥାନା?
ଥାନାବାଲା ଆମକୁ ବସେଇଦେଲେ ଥାନାରେ, 2-3 ଘଣ୍ଟା ବସେଇଦେଲେ। ଆଉ ତମେ ବସ, ଆମେ ଆମ ଯାହା ଆମେ କହୁଛୁ ଲେଖିବାକୁ ତମେ ସେଇଆ ଲେଖ, ଆକୁ ରିଭଲଭର ତମେ କାଟିଦିଅ, ଛୁରୀ ରିଭଲଭର ଏଗୁଡ଼ା କାହିଁ ପକେଇଛ? ଆମେ କହିଲୁ ଆମକୁ ଯାହା ଆମକୁ ସେ ଧମକ ଦେଖେଇଥିଲା ଆମେ ସେଇଟା ଲେଖିଛୁ, ଆଉ ଆମେ ତ ମିଛ ଲେଖିନୁ, ଆମେ କାହିଁକି କାଟିବୁ? ଆମେ କାଟିପାରିବୁନି।
ଆପଣ କ'ଣ ଚାହୁଁଛନ୍ତି?
ଆଉ 5 ଜଣ ଆଇଥିଲେ, 4 ଜଣ ପଳେଇଲେ, ଆଉ ଜଣକୁ ଆମ ସାହି ଲୋକ ମାଡ଼ି ବସିକି ଧରିକି ବାନ୍ଧିଦେଲେ। ଥାନାବାଲା କଷ୍ଟରେ ଆମେ ବିଦା କଲେ। ଥାନାବାଲା ପାଖରେ ଥିଲେ, ଆଉ ଇଚ୍ଛା ନାହିଁ, ଥାନାବାଲା ତାକୁ ବିଦା କରିଦେଇଛନ୍ତି।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମେ ଏଇଟା କେସ୍ ଆମର ଚାଲିବ, ଆମେ ଏଇଟା ଫାଇନାଲ୍ କରିବୁନି।
କ'ଣ?
ବିଶ୍ୱମ୍ବର ଲେଙ୍କା।
କ'ଣ ଘଟିଥିଲା ସେଦିନ ଘଟଣା?
ଆମର ଏଠି ଗୋଟେ ଦଶ କାମ ଚାଲିଥିଲା ପୁତୁରାର। ସେ ସେଠି ଖାଇବା ପିଇବା ହେଉଥିଲା। ସରୋଜ ଲେଙ୍କା ବୋଲି ପିଲା, ସିଏ ଆସି ପାଟିତୁଣ୍ଡ ଖରାପ ଭାଷାରେ, ବହୁତ ଅଶ୍ଳୀଳ ଭାଷାରେ କଥା। ଝିଅ ମାନେ ସବୁ ଆସି କହିଲେ, ଦାଦା କି ବାପା, ଏଇ ଭାଇ ଆସି ଏମିତି ବ୍ୟବହାର କରୁଛନ୍ତି। ମୁଁ ଯାଇ ସେଇ କଥା ପଚାରିବାରୁ ମୋତେ ସଡ଼ନ୍ 4-5 ଜଣ ସେଠି ଥିଲେ, ମୋ ପାଟିରେ ବନ୍ଧୁକ ପୂରେଇ ମୋତେ ଯେଉଁ ମାଡ଼ ମାଇଲେ, ନିଷ୍କୃତ ମାଡ଼। ତାପରେ ଆଉ କ'ଣ ହେଇଛି ମୁଁ ଜାଣିନି।
ଏ ବିଷୟରେ ଆପଣଙ୍କ ପରିବାର ପକ୍ଷରୁ କୋଉଠି ଅଭିଯୋଗ କରିଥିଲେ?
ହଁ, କିଏ ନେଇକି ଦେଇଛି, ଏଫ ଥାନାରେ ଦେଇଛି। ମୁଁ ଶୁଣିଲି କାଲି ଯେ ଯେତେବେଳେ ଆସିଲି ମେଡ଼ିକାଲରୁ, ତାଙ୍କୁ କ'ଣ ଛାଡ଼ି ଦେଇଛନ୍ତି, ଆଉ ସିଏ ଯିଏ ନେଇଥିଲେ ଥାନାବାଲା ତାକୁ ଛାଡ଼ି ଦେଇଛନ୍ତି। ହଁ, ଆଉ ଇଏ ଏଫଆଇଆର୍କୁ, ଆମର ଯେଉଁ ଏଫଆଇଆର୍ ଯାହା ଲେଖା ହେଇଛି ସତ ଜିନିଷ, ତାକୁ କହୁଛନ୍ତି ତାକୁ କାଟିକି ଆଉ ଆମେ ଯାହା ଡାକୁଛୁ ସେୟା ଲେଖ। କ'ଣ ଇଏ ଗୁଣ୍ଡା ରାଜ୍ୟ ହେଇଗଲା ନା କ'ଣ, ମୁଁ କିଛି ବୁଝିପାରୁନି।
ପୋଲିସ ଉପରେ ଆପଣଙ୍କ ଭରସା ଅଛି?
ନା, ମୋର ଭରସା ଟୋଟାଲ ନାହିଁ। ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣ ଆ ପରେ ଚତୁର୍ଥ ସ୍ତମ୍ଭ ଯେହେତୁ, ସେଇ ହିସାବରେ ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।